ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ସାନଘାଗରା। ଘଟଗାଁ ମା ତାରିଣୀଙ୍କ ଦର୍ଶନ ପରେ ସାନଘାଗରା ବୁଲି ଭରପୁର ଆନନ୍ଦ ଉଠାଇଥାନ୍ତି ପର୍ଯ୍ୟଟକ। ବର୍ଷକ 12 ମାସ ଥଣ୍ଡା ଅନୁଭୂତ ହେଉଥିବା ସାନଘାଗରାରେ ସବୁ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ଏହାର ବଣ, ପାହାଡ଼, ଝରଣାର ନୈସର୍ଗିକ ସୌନ୍ଦର୍ଯ୍ୟ ଦର୍ଶକଙ୍କୁ ଅଭିଭୂତ କରୁଥିଲା ବେଳେ ଏଠାରେ ବୋଟିଂର ଭରପୁର ମଜା ଉଠାଇଥାନ୍ତି ପର୍ଯ୍ୟଟକମାନେ। କେଉଁଝର ସହରରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ସାନଘାଗରା ପର୍ଯ୍ୟଟନସ୍ଥଳୀ। ଘାଟି ରାସ୍ତା ଚଢ଼ି ଏହି ସ୍ଥାନକୁ ଯିବାର ମଜା କିଛି ନିଆରା। ଏହାର ପ୍ରଶସ୍ତ ଓ ଆକର୍ଷଣୀୟ ପ୍ରବେଶ ପଥର ପ୍ରଥମ ଦର୍ଶନରେ ଅଭିଭୂତ ହୋଇଉଠନ୍ତି ପର୍ଯ୍ୟଟକ। ପ୍ରବେଶ ପଥର ଦକ୍ଷିଣ ପାର୍ଶ୍ୱରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ନିର୍ମିତ ହୋଇଛି ନୂତନ ପାର୍କିଂ ସ୍ଥଳ। ପର୍ଯ୍ୟଟନ ଋତୁ ଆରମ୍ଭରେ ହିଁ ଏଠାରେ ବଣଭୋଜି ଆରମ୍ଭ ହୋଇଯାଉଛି। ପ୍ରବେଶ ପଥର ବାମ ପାର୍ଶ୍ୱରେ ରହିଛି ବୋଟିଂ। ବୋଟିଂର ଭରପୁର ମଜା ଉଠାନ୍ତି ପର୍ଯ୍ୟଟକ। ଦୂରକୁ ଲମ୍ବିଥିବା ବୋଟିଂ ସ୍ଥଳର ମଜା ପର୍ଯ୍ୟଟକମାନେ ଉଠାଇବାକୁ ଏହାର ଉଭୟ ପାର୍ଶ୍ୱରେ ନୂତନ ଭାବେ ନିର୍ମିତ ହୋଇଛି ଆକର୍ଷଣୀୟ ରାସ୍ତା। ବୋଟିଂ ସ୍ଥଳରେ ପର୍ଯ୍ୟଟକଙ୍କ ସୁବିଧା ଓ ସୁରକ୍ଷା ପାଇଁ ଏକ ଜେଟିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୁଲାବୁଲି ସାରି ଏଠାରେ ବୋଟିଂର ମଜା ଉଠାନ୍ତି ପର୍ଯ୍ୟଟକ। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ପର୍ଯ୍ୟଟନସ୍ଥଳୀ ସାନଘାଗରାର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଛୁଟି ଆସିଥାନ୍ତି ଏଠାକୁ। ସାନଘାଗରାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଜଳପ୍ରପାତ। ପାହାଚରେ ଉପରକୁ ଉଠି ଜଳପ୍ରପାତ ସ୍ଥଳକୁ ଯିବା ପରୋକ୍ଷରେ ପାହାଡ଼ ଚଢ଼ିବାର ଅନୁଭୂତି ପ୍ରଦାନ କରିଥାଏ। ଜଳପ୍ରପାତ ସ୍ଥଳ ପୂର୍ବରୁ ପଡ଼େ ସୌନ୍ଦର୍ଯ୍ୟଭରା ପାର୍କ, ଯେଉଁଠି ଦର୍ଶକମାନେ ମନଭରି ସେଲ୍ଫି ଉଠାଇଥାନ୍ତି, ଯାହା ଦର୍ଶକଙ୍କ ମନରେ ଭରିଦିଏ ଆନନ୍ଦ। ପୁନର୍ବାର ପାହାଚ ତଳକୁ ଗଲେ ପଡ଼େ ଜଳପ୍ରପାତ ସ୍ଥଳ। ଏହାର ସୌନ୍ଦର୍ଯ୍ୟ ଅତୀବ ମନୋରମ। ପାହାଡ଼ ଉପରୁ ଖସୁଥିବା ଝରଣାର ଶୁଭ୍ର ଜଳରାଶିର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଅଭିଭୂତ କରିଦିଏ। ବ୍ୟସ୍ତବହୁଳ ସହରୀ ଜୀବନର ଭାରାକ୍ରାନ୍ତ ମନ ହାଲୁକା କରିବାର ଭରପୁର ଖୋରାକ ଯୋଗାଇଥାଏ ସାନଘାଗରାର ମନୋରମ ପରିବେଶ। କିନ୍ତୁ ବହୁ ପର୍ଯ୍ୟଟକମାନେ ସାନଘାଗରାରେ ରୋପୱେ କରାଗଲେ ସାନଘାଗରା ମନୋରମ ସୌନ୍ଦର୍ଯ୍ୟ ଆହୁରି ଭଲ ଭାବରେ ଉପଭୋଗ କରିପାରନ୍ତେ ବୋଲି କହିଛନ୍ତି। ଅନ୍ୟପଟେ ସାନଘାଗରାର ପରିବେଶକୁ ଅଧିକ ଆକର୍ଷଣୀୟ କରିବାକୁ ସରକାର 4 କୋଟି 26 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏହା ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବାରେ ସହାୟକ ହେବ ବୋଲି କହିବା ସହ ରୋପୱେ ନେଇ ସରକାରଙ୍କୁ ପ୍ରସ୍ତାବ ଦେଇଥିବା କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। Bureau report, news Lopita.